ଓରାଲ୍ କ୍ୟାନ୍ସର ତ ବହୁତ ଲାଷ୍ଟ ଷ୍ଟେଜ୍ ଆଡ଼କୁ ଆମେ କଥା ହେଉଛନ୍ତି। ଆମେ ଯଦି ଇନିସିଆଲ୍ ଷ୍ଟାର୍ଟିଂ ଫେଜ୍ରୁ କହିବା, ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ କଥା ହେଉଛି କି ଆମେ ବ୍ରଶ୍ କେମିତି କରୁଛନ୍ତି, ଆମେ ଦିନକୁ କେତେଥର ବ୍ରଶ୍ କରୁଛନ୍ତି, କେମିତି ଆମେ ନିଜର ଓରାଲ୍ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ। ଏବଂ ଆଜିକା ସମୟରେ ବହୁତ ଜଣ ଦାନ୍ତ ବିନ୍ଧା ହେଉଥିବ, ଦାନ୍ତ ପ୍ରୋବ୍ଲେମ୍, ଖାଦ୍ୟ ପଶି ଯାଉଥିବ, ତଥାପି ସେମାନେ ଆସିକି ଟ୍ରିଟମେଣ୍ଟ କରାନ୍ତିନି। ସେମାନେ ସେଇଟାକୁ ଲିଙ୍ଗରିଂ କରି ଚାଲନ୍ତି, ଯେଉଁଟାକି କିଛି ବର୍ଷ ଗଲା ପରେ ସେଇଟା କେବେ ଆବସେସ୍ ହେଇଯାଇଥାଏ, କେବେ ଜିଞ୍ଜିଭାଇଟିସ୍ ହେଇଥାଏ, କିଛି ଡେଣ୍ଟାଲ ଇନଫେକ୍ସନ୍ ହେଇପାରେ ଏବଂ ସେଇଟା ବଢ଼ି ବଢ଼ିକିରି ଆପଣଙ୍କ ମ୍ୟାଲିଗ୍ନେନ୍ସିକୁ ଆସିଲେ ସେଇଟା କ୍ୟାନ୍ସର ରୂପରେ ମଧ୍ୟ ସେଇଟା ଟ୍ରିଟ୍ ହେଇପାରିବ, ମାନେ ଦେଖାଯାଇପାରିବ। ତେଣୁ ଆମେ ସେଇ ଷ୍ଟେଜ୍କୁ ଯିବା କାହିଁକି? ଆମେ ଚେଷ୍ଟା କରିବା କି ଆମେ ଇନିସିଆଲ୍ ଫେଜ୍ରୁ ହିଁ ଯାହା ବି ଆମର ଇନଫେକ୍ସନ୍ସ ଅଛି କିମ୍ବା ପ୍ରୋବ୍ଲେମ୍ସ ହେଉଛି, ତାକୁ ଏଲିମିନେଟ୍ କରିବା। ତେଣୁ ଏଇଟା ସମସ୍ତେ ସଚେତନ ହେବା ଦରକାର। ତେଣୁ ଆମେ ବି ଚେଷ୍ଟା କରୁଛୁ, ଗୁଡ଼ାଖୁ ହେଲା, ଟବାକୋ ହେଲା, ସିଗାରେଟ୍ସ ହେଲା, କେମିତି ଲୋକମାନେ ଆଉ ୟୁଜ୍ କରିବେନି, କେମିତି ସୁସ୍ଥ ତାଙ୍କର ରହିବ ଏଣ୍ଟାୟାର ଓରାଲ୍ କ୍ୟାଭିଟି, ତାପରେ ହିଁ ଆମର କନସର୍ନ।
ଥର ଜଣେ ବ୍ରଶ କରିବା ପାଇଁ ପଡ଼ିବ?
ଦିନକୁ ଦୁଇଥର କଲେ ବହୁତ ମାନେ I think ବହୁତ ଏନଫ୍। ଚାରି ପାଞ୍ଚ ଥର କରିବା କିଛି ଆବଶ୍ୟକ ନାହିଁ। ବଟ୍ କେଉଁ ଭାବରେ କରୁଛନ୍ତି, କେଉଁ ବ୍ରଶ୍ ୟୁଜ୍ କରୁଛନ୍ତି, ସଫ୍ଟ ବ୍ରଶ୍ ୟୁଜ୍ କରିବା କଥା, ସର୍କୁଲାର ମୋସନରେ କରିବା କଥା, ପ୍ରପର୍ ୱେରେ କ୍ଲିନ୍ କରିବା କଥା। ମାଉଥ୍ ୱାଶ୍, ଯଦି କାହାର କିଛି ବ୍ଲିଡ଼ିଂ ଇସ୍ୟୁଜ୍ ଅଛି, ସେମାନେ ମଧ୍ୟ ମାଉଥ୍ ୱାଶ୍ ମଧ୍ୟ ୟୁଜ୍ କରିପାରିବେ। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଜିନିଷ ରହିଛି।
ମ୍ୟାଡ଼ାମ୍।